ବିଦ୍ୟାଳୟ ଯେଉଁଟାକି ଜୟପୁରରେ ହେବା କଥା, ସବୁ ଟାଇପ୍ର କ୍ରାଇଟେରିଆ ଫେସ୍ ମାନେ ସୁଟେବଲ୍ ଅଛି ଆମ ଜୟପୁର। ଷ୍ଟିଲ୍ ଦେନ୍ ଜୟପୁରରେ ହେଉନି। ବାରମ୍ବାର MLA, MP ବାରମ୍ବାର ଲେଖିକିରି ଦେଲା ପରେ ବି ଅବହେଳିତ କରିବାର କିଛି କାରଣ ନଥିଲା। ବହୁତ ସାରା ଜାଗା ଅଛି, ଯେମିତିକି ବ୍ରହ୍ମପୁର ଅଛି, ଅନୁଗୁଳ ଅଛି, ଭୁବନେଶ୍ୱର ଅଛି, ଯେଉଁ ଜାଗାରେ ଏଜୁକେସନ୍ ହବ୍ ବୋଲିକିରି ଆମେ କହୁଛୁ, ସେଇ ଜାଗାରେ ଗୋଟେରୁ ଅଧିକା କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରୁଛି। କିନ୍ତୁ ଜୟପୁରରେ, ଯେଉଁଟାକି ପ୍ରାଣକେନ୍ଦ୍ର ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ଜୟପୁରରେ ହେଇପାରୁନାହିଁ। ଏଇ ପ୍ରକାର ମନୋବୃତ୍ତି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ କ'ଣ ପାଇଁ? ଆଉ ଜୟପୁର ଯେତେବେଳେ ଯାଏଁ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ହେବ ନାହିଁ, ଆମେ ଆମର ଆନ୍ଦୋଳନ ଜାରି ରଖିବୁ, ଆହୁରି ତୀବ୍ରତର ଆଗାମୀ ଦିନରେ କରିବୁ ବୋଲିକିରି ଆଶା ରଖୁଛୁ।
ଆଜି ଆମେ ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ସମସ୍ତେ ମିଶି ଆଜି ଦଳମତ ନିର୍ବିଶେଷରେ ଆଜି ଜୟପୁରଠାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ଦାବି ଉପସ୍ଥାପନ କରିଅଛୁ। ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାରେ ଛତୁ ଫୁଟିଲା ଭଳିଆ ଫୁଟିଛି, କିନ୍ତୁ ମାତ୍ର ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇପାରିଲା ନାହିଁ। ବଡ଼ ଦୁଃଖର ବିଷୟ, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳିତ କରୁଛି ଏବଂ ଜୟପୁର ସହରକୁ ଅବହେଳିତ କରୁଛି। ଆଜି ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଭିତ୍ତିଭୂମି ମଧ୍ୟ ରାଜ୍ୟ ସରକାର ଯୋଗାଇଛନ୍ତି ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା ପାଇଁ। ଆଜି ଉଚ୍ଚଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଯିଏକି ଅନ୍ନପୂର୍ଣ୍ଣା ଦେବୀ, ଯିଏକି ଦିଲ୍ଲୀରେ କହିଥିଲେ କି ଯେ ଆପଣଙ୍କର ପ୍ରସ୍ତାବ ଆସିଛି, କିନ୍ତୁ ଆଜି ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି ଧର୍ମେନ୍ଦ୍ର ପ୍ରଧାନ ଜୟପୁରକୁ ଅବହେଳିତ କରୁଛନ୍ତି। ଆଜି ଯଦି ଜୟପୁର ସହରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ ନାହିଁ, ଆଗାମୀ ଦିନରେ ଜୟପୁର ଜନସାଧାରଣ ବା କୋରାପୁଟ ଜିଲ୍ଲାର ଜନସାଧାରଣଙ୍କୁ ନେଇ ଆମେ ଜୟପୁରରେ ତୀବ୍ରତର ଆନ୍ଦୋଳନ କରିବୁ ଏବଂ କୋରାପୁଟ ଜିଲ୍ଲାରେ ବିଜେପି ସରକାରକୁ ଆମେ ଧସେଇ ପସେଇ ଦେବାକୁ ଆମେ ଚେତାବନୀ ଦେଉଛୁ।
ଦେଖନ୍ତୁ, ଆଜି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଯେଉଁ ସ୍ଥାପନ ପାଇଁ ଗୋଟେ ଦାବି ଉପସ୍ଥାପନ କରାଯାଉଛି, ଏହା କୌଣସି ପାର୍ଟି ବିଶେଷ ନୁହଁ କି କୌଣସି ଦଳ, ଜାତି, ଧର୍ମ ବିଶେଷ ନୁହଁ। ଏହା ଜନସାଧାରଣଙ୍କର ଦାବି। ଆପଣମାନେ ନିଜେ ଜାଣିଥିବେ ଯେ ଆମ ଜୟପୁର ଅବିଭକ୍ତ କୋରାପୁଟର ଏକ ପ୍ରାଣକେନ୍ଦ୍ର, ଯେଉଁଠିକି ମାନେ ଶହ ଶହ ଛାତ୍ରଛାତ୍ରୀ ମାନେ ଆଗକୁ ଆଗାମୀ ଭବିଷ୍ୟତ ପାଇଁ ଆଶା ରଖିଛନ୍ତି। ସେହି ଜାଗାରେ ଓଡ଼ିଶାର ବିଭିନ୍ନ ଛୋଟ ବଡ଼ ସହର ଗୁଡ଼ାକରେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇପାରିଛି, କିନ୍ତୁ ଜୟପୁର ଭଳି ପ୍ରାଣକେନ୍ଦ୍ର, ଯାହାକି ଅତି ପୁରାତନ ସହର କହିଲେ ଅତ୍ୟୁକ୍ତି ହେବନି, ସେହି ଜାଗାରେ ମାନେ କେନ୍ଦ୍ର ସରକାର ଗୋଟେ ସ୍କୁଲ, ଭଲ ସ୍କୁଲ ବା ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିପାରୁନାହାନ୍ତି, ଯାହାଦ୍ୱାରା କି ମାନେ ଆଗାମୀ ଭବିଷ୍ୟତ ଆଶା ରଖୁଛି, ଏହାଦ୍ୱାରା ଆଗାମୀ ଭବିଷ୍ୟତ ଆହୁରି ଉଚ୍ଚତର ହୋଇପାରିବ, ଶିକ୍ଷାର ଆହୁରି ଅଗ୍ରଗତି ହୋଇପାରିବ, ବିକାଶ ହୋଇପାରିବ। ସେଇଭଳି ଜାଗାରେ ଆମକୁ ଯଦି ଅବହେଳିତ କରାଯାଉଛି, ଏଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଏହି ନ୍ୟାଯ୍ୟ ଦାବିରେ ଆପଣମାନେ ସାମିଲ ହୁଅନ୍ତୁ। ଆମ କୋରାପୁଟ ଆଉ ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ କିପରି କେନ୍ଦ୍ରୀୟ ବିଦ୍ୟାଳୟ ହୋଇପାରିବ, ସେଥିପ୍ରତି ସମସ୍ତଙ୍କର ଦାବି ଉପସ୍ଥାପନ କରନ୍ତୁ।
ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଆଜି ଦାବି ହେଇଛି, ଆଜି ଗର୍ବର ବିଷୟ କି ଯେ ସର୍ବଦଳୀୟ ସମସ୍ତ ଦଳଗତ ନିର୍ବିଶେଷରେ କୋରାପୁଟ ଜିଲ୍ଲା ପାଇଁ ଲଢ଼େଇ ହେଉଛି ଏଠି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ। ଯଦି ଏମିତି ସବୁ ଦଳ ମିଶିକିରି ଯଦି କୋରାପୁଟ ମାଟି ପାଇଁ ଯଦି ଲଢ଼େଇ ହେବ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଆରମ୍ଭ କରି ସବୁ ଜିନିଷ ଏଠି ହେଇପାରିବ। ଏ ହକ୍ ପାଇଁ, ଏ ମାଟି ପାଇଁ ଯେଉଁ ଆଜି ସର୍ବଦଳୀୟ ମିଶିଛନ୍ତି, ଏମିତି କେନ୍ଦ୍ରୀୟ ବିଦ୍ୟାଳୟ ଏଠି ନିଶ୍ଚିତ ହେବ। ଯଦି କେନ୍ଦ୍ରୀୟ ବିଦ୍ୟାଳୟ ହେବନି, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ସର୍ବଦଳୀୟ ମିଶିକିରି ଚକା ଜାମ୍ ହେବ। ନରେନ୍ଦ୍ର ମୋଦିଙ୍କର ନିଦ ହଜେଇ ଦେବୁ, ଧର୍ମେନ୍ଦ୍ର ପ୍ରଧାନ ନିଦ ହଜେଇ ଦେବୁ, ଯେତେ ପର୍ଯ୍ୟନ୍ତ ଜୟପୁର ମାଟିରେ କେନ୍ଦ୍ର ବିଦ୍ୟାଳୟ ହେଇନି। ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଆମର ଦାବି।